ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର। ଆଜି ପ୍ରଥମାଷ୍ଟମୀ, ତ ହଳଦୀ ପିଠା ବନାଉଛି, ସୁନିକା ବନାଉଛି ହଳଦୀ ପିଠା। ତ ଆଜି ପ୍ରଥମାଷ୍ଟମୀ, ସମୀର ହଷ୍ଟେଲରେ ଅଛି, ତ ସମୀର ପାଇଁ ପହଞ୍ଚେଇବ ସେ ହଳଦୀ ପିଠା ଆଜି ପ୍ରଥମାଷ୍ଟମୀରେ। ଆଉ ନୂଆ ଡ୍ରେସ୍ ଘିନି ଦେଇଛି, ତ ହଳଦୀ ପିଠା ବନାଉଛି ସୁନିକା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ହଳଦୀ ପିଠା ଦେଖେଇବି କେମିତି ବନାଉଛି ସୁନିକା। ତ ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ତା ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ, ନିଶ୍ଚୟ ସେୟାର କରିବେ। ଆଉ ସେୟାର ଯଦି ନ କରିପାରନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୋର ଦର୍ଶକ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା? ତ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ହେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର। ଚାଲନ୍ତୁ ଦେଖେଇବି। ସୁନିକା ଆଜି ହଳଦୀ ପିଠା କରୁଛି। କେମିତି ବନେଇଛ? କି କି ଦେଇଛ ଦେଖ ଟିକେ।
ପୁର।
କାଇଁ ପୁର?
ଏଇଆ।
ହଁ?
ପୁର ଦେଇଛି ଭିତରେ।
ଏଟା କି ହାଣ୍ଡିଟା ବସେଇଛ? ଇଟଲି ହାଣ୍ଡିରେ ସଜା ସିଝଉଛ?
ଢାଙ୍କୁଣୀ ଲଗେଇଦେବା। ଏଇଟା ଉଠେଇଛି।
କେଁ ଟିକେ ବନେଇ ସାରିନି। ଦେଖୁଛନ୍ତି, ଏ ହଳଦୀ ପିଠା ଆଜି ଜନ୍ମାଷ୍ଟମୀ ପାଇଁ, ପ୍ରଥମାଷ୍ଟମୀ। ବଡ଼ ପୁଅ ଖାଇବ। ଆଉ ବଡ଼ ପୁଅ ସମୀର, ଆମର ସମୀର ବାବୁଙ୍କ ପାଇଁ ହଳଦୀ ପିଠା ହେଇଛି।
ଏଇଟା ଗୋଟେ।
ଛଡ଼େଇକି ଦେଖାଅ ଟିକେ, କେମିତି ବନେଇଛି ଦେଖିବ।
ମୁଁ ପ୍ରଥମ ବନେଇଛି, ଟ୍ରାଏ କରିଛି, ଭଲ ହେଇଛି ନା ନାହିଁ। ଭଲ ହେଇଛି।
ବନେଇଛି।
ଖାଇଲେ ଜଣା ପଡିବ ଆଉ।
କେତେଟା ସିଝେଇଥିଲ?
ଚାରିଟା। ହଁ, ପ୍ରଥମ।
ବଢ଼ିଆ ବସେଇଛି ନା?
ଲାଟକି ଯାଇଛି।
ଚିନି ଦେଇଛ ନା ଗୁଡ଼ ଦେଇଛ?
ଗୁଡ଼।
ଗୁଡ଼।
ବଟରରେ କିଛି ଦେଇନାହିଁ ଏଠି। ଲୁଣ ପକେଇ ଦେଇଛି।
ଏଟା କିଛି ଦେଇନି?
ନା।
ଖାଲି ଲୁଣ ପକେଇ
ଅରୁଆ ଚାଉଳ, ବିରି
ଆଉ
ଆଉ ଲୁଣ ପକେଇଛି। ଏଇ ପୁର ବନେଇଲା ବେଳେ ଗୁଡ, ନଡ଼ିଆ ଦେଇଛି ଆଉ।
ହଳଦୀ ପତ୍ର କେମିତି ମାର୍କେଟରୁ କିଣିକି ଆଣିଥିଲ ନା?
ବାଡ଼ିରୁ, ଆମ ବାଡ଼ିରୁ।
ଆଉ ବାଡ଼ିରେ ବନେଇଛ କି?
ହୁଁ।
ନା ଲଗେଇଛ?
ଲଗେଇଛି।
କେଁ ରଖିଦବ?
ଫ୍ରିଜରେ।
ରଖିବ।
କାଲି 2ଟା
ଏଇ ଇଟଲି ସିଝା।